ନିର୍ଦ୍ଦେଶ ମୁତାବକ ଗୁରୁବାର ବିଧାନସଭା ଗୃହ କମିଟି ନିକଟରେ ହାଜର ହୋଇଥିଲେ ଅଭିଜିତ ଆୟାର, ମାତ୍ର ଦାଖଲ କରିପାରିଲେନି ସତ୍ୟପାଠ। ଏଥିପାଇଁ ଅଭିଜିତ ଗୋଟିଏ ଦିନ ସମୟ ମାଗିଛନ୍ତି। କମିଟି ତାଙ୍କୁ ଏଥିପାଇଁ ଶେଷ ସୁଯୋଗ ଦେଇଛି। ଆଜି ସେ ସତ୍ୟପାଠ ଦାଖଲ ନ କଲେ ପଦକ୍ଷେପ ନିଆଯିବ ବୋଲି ଚେତାବନୀ ଦିଆଯାଇଛି।
ପୁଣି ସମୟ ମାଗିଛନ୍ତି ଅଭିଜିତ, ଦେଇପାରିଲେନି ସତ୍ୟପାଠ। ଦାଖଲ ପାଇଁ ମାଗିଲେ ଗୋଟିଏ ଦିନ ସମୟ। ନିର୍ଦ୍ଦେଶ ମୁତାବକ ବିଧାନସଭା ଗୃହ କମିଟିରେ ହାଜର ହୋଇଥିଲେ ସୁଦ୍ଧା ସତ୍ୟପାଠ ଦାଖଲ କରିପାରିନାହାନ୍ତି ଅଭିଜିତ ଆୟର ମିତ୍ର। ଏଥିପାଇଁ କମିଟିକୁ ଗୋଟିଏ ଦିନ ସମୟ ମାଗିଛନ୍ତି। ସତ୍ୟପାଠ ପ୍ରସ୍ତୁତ କରିବାରେ ବିଳମ୍ବ ହେବାରୁ ଏହି ସମୟ ଲୋଡୁଥିବା କଥା କମିଟିକୁ କହିଛନ୍ତି ଅଭିଜିତ। ଗୃହ କମିଟି ତାଙ୍କୁ ଏଥିପାଇଁ ଗୋଟିଏ ଦିନ ମହଲତ ଦେବା ସହ ଶନିବାର ଦିନ 11ଟା ସମୟରେ ହାଜର ହୋଇ ସତ୍ୟପାଠ ଦାଖଲ କରିବାକୁ କମିଟି ନିର୍ଦ୍ଦେଶ ଦେଇଛି।
ଆଫିଡେଭିଟ୍ ଦାଖଲ କରିବାର ଥିଲା, ଆଫିଡେଭିଟ୍ ଆଜି ଦାଖଲ ହେଇନି, ଆସନ୍ତାକାଲି କରିବେ।
ସତ୍ୟପାଠ କଥା କମିଟି ପଚାରିବାରୁ ଅଭିଜିତ କହିଥିଲେ ତାଙ୍କ ଓକିଲ ନେଇକି ଆସୁଛନ୍ତି। କମିଟି ଏଥିପାଇଁ 5 ମିନିଟ୍ ମଧ୍ୟ ଅପେକ୍ଷା କରିଥିଲେ, ମାତ୍ର ତାଙ୍କ ଓକିଲ ଆସିନଥିବାରୁ ଗୋଟିଏ ଦିନ ସମୟ ମାଗିଥିଲେ ଅଭିଜିତ। ତେବେ ଏହା ତାଙ୍କ ପାଇଁ ଶେଷ ସୁଯୋଗ ବୋଲି କମିଟି ସ୍ପଷ୍ଟ କରିଛି।
ସତ୍ୟପାଠ ସେ ଆଜି ଦାଖଲ କରିନାହାନ୍ତି। କିଛି ସମୟ ମାଗିଲେ, ସେ ସମୟ ବି ଆମେ ଦେଲୁ। ସେ କହିଲେ ମୋ ଓକିଲ ନେଇକରି ଆସୁଛନ୍ତି ଏଫିଡେଭିଟ୍। ତାଙ୍କ ଓକିଲଙ୍କୁ ଅପେକ୍ଷା କଲୁ କିଛି ସମୟ। ତାପରେ ସତ୍ୟପାଠ ଦାଖଲ ନ ହେବା ଯୋଗୁଁ ଆସନ୍ତାକାଲି ପର୍ଯ୍ୟନ୍ତ ପୁଣି ମୁଲତବୀ ରହିଲା। କାଲି ଦିନ 11ଟା ବେଳେ ସତ୍ୟପାଠ ଦାଖଲ କରନ୍ତୁ ବୋଲି ପୁଣି ନିର୍ଦ୍ଦେଶ ଦେଇଛୁ ଏବଂ ଏଇଟା ଶେଷ ସୁଯୋଗ ବୋଲିକିରି ମଧ୍ୟ ଆମେ କହିଛୁ।
ଓଡ଼ିଶା ପ୍ରତି ଅଶାଳୀନ ମନ୍ତବ୍ୟ ଓ ଓଡ଼ିଶା ବିଧାନସଭାର ସଦସ୍ୟମାନଙ୍କୁ ବୁଦ୍ଧୁ ବୋଲି କହିଥିବା ଅଭିଜିତ ଆୟର ମିତ୍ରଙ୍କୁ ଗତ ଅକ୍ଟୋବର 23 ତାରିଖରେ ବିଧାନସଭା ଗୃହ କମିଟି ପ୍ରଥମ ଥର ପାଇଁ ଜେରା କରିଥିଲା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ଜେନାଙ୍କ ସହ ସୁଧାଂଶୁ ଦାସଙ୍କ ରିପୋର୍ଟ, MBC news.